ସମସ୍ତଙ୍କୁ ୱିଶ୍ କରୁଛି। ଆଜି ଗୋଟେ ପୁଣି ଦମଦାର ସେସନଟା ନେଇକି ଆସିଛି। ଆରେ, କ'ଣ ଲେଖା ହେଇଛି? Is, Aam, R, two, ପୁଣି ୱାଜ୍, ୱାର୍, ଟୁ। ଏଗୁଡ଼ା ତ ମୋତେ କିଛି ବୁଝି ହେଉନାହିଁ। ତାମାନେ ତୁମକୁ କରିବାକୁ ପଡ଼ିବ, ତୁମକୁ କରିବାକୁ ପଡ଼ିଥିଲା, ତୁମକୁ ନିଶ୍ଚିତ ଭାବେ କରିବାକୁ ପଡ଼ିବ, ମୋତେ କାଲି ନିଶ୍ଚିତ ଭାବେ କରିବାକୁ ପଡ଼ିଥିଲା। ଏଗୁଡ଼ା ତ ବୁଝି ହେଉନି। ତୁଷାର ସାର୍ କ'ଣ ଆଡ଼ୁ ସାଡ଼ୁ କହୁଛନ୍ତି? ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ଚାପ୍ଟରଟେ ନେଇକି ଆସିଛି। ଏ ପ୍ରକାର ଷ୍ଟ୍ରକ୍ଚର ଆପଣଙ୍କର ସ୍ପୋକନ୍ ଇଂଲିଶ, ରିଟିନ୍ ଇଂଲିଶ ସବୁଥିପାଇଁ ଆବଶ୍ୟକ। ଇମେଲ୍ ଲେଖୁଛନ୍ତି କିମ୍ବା ଆପଣ ଇଣ୍ଟରାକ୍ସନ୍ କାହାକୁ କରୁଛନ୍ତି, ଏଇ ପ୍ରକାର ସେଣ୍ଟେନ୍ସର ବ୍ୟବହାର ବହୁତ ଆବଶ୍ୟକ। ଚାଲନ୍ତୁ, ଗୋଟେ ପରେ ଗୋଟେ ଷ୍ଟେପ୍ରେ ଆମେ ଶିଖିବା। ଧ୍ୟାନ ରଖିବେ ଆଉ ସବସ୍କ୍ରାଇବ୍ ଯଦି ଚ୍ୟାନେଲ୍ କରିନାହାନ୍ତି କରିଦିଅନ୍ତୁ, ତାକି ଏହିପରି ପ୍ରତ୍ୟେକ ପ୍ରପରଲି ମୁଁ ରେଗୁଲାରଲି ଭିଡ଼ିଓ ଗୁଡ଼ା ଦେଉଛି, ଆପଣଙ୍କୁ ସବୁ ଭିଡ଼ିଓ ସିରିଏଲରେ ମିଳିବ। ହେଲା, ଚାଲନ୍ତୁ ଆଗକୁ ଷ୍ଟାର୍ଟ କରିବା। Is, Aam, ଆର୍, ତାପରେ ଟୁ ଅଛି। ତା ମାନେ ଏଠି ସେଣ୍ଟେନ୍ସ ଲେଖା ହେଇଛି, "He is to go there today." ଆ ମାନେ କ'ଣ ପ୍ରଥମେ ବୁଝିବାକୁ ଚେଷ୍ଟା କରନ୍ତୁ। ତାକୁ ସେଠାକୁ ଆଜି ଯିବାକୁ ପଡ଼ିବ। ତାଙ୍କୁ ଆଜି ସେଠାକୁ ଯିବାକୁ ପଡ଼ିବ। I am to buy a bag today. ମୋତେ ଆଜି ଗୋଟିଏ ବ୍ୟାଗ୍ କିଣିବାକୁ ପଡ଼ିବ। You are to ask him these questions. ଆପଣଙ୍କୁ ତାଙ୍କୁ ଏହି ପ୍ରଶ୍ନ ଗୁଡ଼ିକ ପଚାରିବାକୁ ପଡ଼ିବ। I am to complete the homework by evening. ମୋତେ ମୋର ହୋମୱାର୍କ ସନ୍ଧ୍ୟା ସୁଦ୍ଧା କମ୍ପ୍ଲିଟ୍ କରିବାକୁ ପଡ଼ିବ। ଷ୍ଟ୍ରକ୍ଚରଟି ଦେଖନ୍ତୁ କ'ଣ ହେଇଛି ନା, ହି is two, is ପରେ ଟୁ ଅଛି, ତାପରେ ଭର୍ବର ଫାଷ୍ଟ ଫର୍ମ ଅଛି। He is to go there today. ଆଜି ମାନେ ତାଙ୍କୁ ଆଜି ସେଠାକୁ ଯିବାକୁ ପଡ଼ିବ। He is to go there today. ମୁଁ ଯଦି ଏଠି ଟିକେ ଚେଞ୍ଜ କରିଦେଉଛି, ସବୁ ଜାଗାରେ ଦେଖନ୍ତୁ, I am to verb one, you are to verb one, I am to verb one, ସବୁ ଜାଗାରେ ଏଇ ଫର୍ମାଟ୍ ଅଛି। କିନ୍ତୁ ଆର ଆଉ ଗୋଟେ ମୁଁ ଯଦି ନେଗେଟିଭ୍ ଫର୍ମାଟ୍ କହିବି, ଆଚ୍ଛା ମୁଁ କହିଲି କି ତାଙ୍କୁ ଆଜି ଯିବାକୁ ପଡ଼ିବ। ଆଚ୍ଛା, ମୁଁ କହିଲି ତାଙ୍କୁ ଯଦି ଯିବାକୁ ପଡ଼ିବ ନାହିଁ, he is not to go there today. ତାଙ୍କୁ ଆଜି ସେଠାକୁ ଯିବାକୁ ପଡ଼ିବ ନାହିଁ। He is not to go there today. ତାଙ୍କୁ ଆଜି ସେଠାକୁ ଯିବାକୁ ପଡ଼ିବ କି? Is he to go there today? ଧ୍ୟାନ ରଖି ଦେଖନ୍ତୁ ପ୍ରଶ୍ନଟି କେମିତି ହେଇଛି। ଇଜ୍ ଏପଟକୁ ପଳେଇ ଆସିଲା, ହି ଏପଟକୁ ପଳେଇ ଆସିଲା। To go there today, yes, he is to go there today. ହଁ, ତାଙ୍କୁ ଆଜି ସେଠାକୁ ଯିବାକୁ ପଡ଼ିବ। ନା, ତାଙ୍କୁ ସେଠାକୁ ଯିବାକୁ ପଡ଼ିବ ନାହିଁ। He is not to go there today. ଆପଣ ୟେସ୍ କିମ୍ବା ନୋ ଯେକୌଣସିଥିରେ ଆନ୍ସରଟି ଦେଇପାରିବେ। ସେହିପରି ମୁଁ ଯଦି ଲେଖିବି, ମୋତେ ଆଜି ଭିଡ଼ିଓ ରେକର୍ଡ଼ିଂ କରିବାକୁ ପଡ଼ିବ, ବୁଝିପାରୁଛନ୍ତି? ମୋତେ ଆଜି ଭିଡ଼ିଓ ରେକର୍ଡ଼ିଂ କରିବାକୁ ପଡ଼ିବ। I am to record the video today. ମୋତେ ଭିଡ଼ିଓ ରେକର୍ଡ଼ିଂ କରିବାକୁ ପଡ଼ିବ ନା I am to record the video today? ବଢ଼ିଆ ସେଣ୍ଟେନ୍ସଟା ହେଇଛି। ମୋତେ ଆଜି ଭିଡ଼ିଓ ରେକର୍ଡ଼ିଂ କରିବାକୁ ପଡ଼ିବ ନାହିଁ ନା I am not to record the video? Structure ଅନୁସାରେ ଦେଖନ୍ତୁ। କିଛି ପିଲା କହିଲେ, ସାର୍ ଆମକୁ ଟିକେ ଏଇଟା ଅଖାଡ଼ୁଆ ଲାଗୁଛି, ସାର୍ ପାଟିରେ ପଶୁନି, ଏମିତିଆ ଷ୍ଟ୍ରକ୍ଚର ଶୁଣିନୁ। ସେଇ ଯୋଗୁଁ ତ ସେ ଷ୍ଟ୍ରକ୍ଚରଟା କରାଉଛି। ସ୍ପୋକନ୍ ଇଂଲିଶ, ରିଟିନ୍ ଇଂଲିଶ, ବହୁତ ଜିନିଷରେ ଏଇଟା ବହୁଳ ବ୍ୟବହାର ହୁଏ, କରିବାକୁ ପଡ଼ିବ ସେନ୍ସରେ। ଆପଣ କହିଲେ, ଆରେ ମୋତେ ଆଜି ଭିଡ଼ିଓ ରେକର୍ଡ଼ିଂଟା କରିବାକୁ ପଡ଼ିବ ଆଉ I am to record the video today. ଆଚ୍ଛା, ପିଲା କହନ୍ତି, ସାର୍ ଆମେ I have to record the video ଅଛି, ସେଇଟା ବି ଅଛି, ସେଇଟା ନିଶ୍ଚିତ ଭାବେ କରିବାକୁ ପଡ଼ିବ। ସେଇଟା ଯଦି ଫୋର୍ସ ହେଇଗଲା ସାର୍, ସେଇଟା ଲାଗିବ। I have to ମାନେ ମୋତେ କରିବାକୁ ହିଁ ପଡ଼ିବ, ନିଶ୍ଚିତ ଭାବେ କରିବାକୁ ପଡ଼ିବ। ନିଶ୍ଚିତ ଯଦି ଲାଗିଲା, ସେଠି I have to ଲାଗିବ। ଏଠି ଖାଲି ମୋତେ କରିବାକୁ ପଡ଼ିବ, ସିମ୍ପଲ୍ ସେନ୍ସରେ କହୁଛି। ୟାର ମୋତେ ଆଜି ଆପଣମାନଙ୍କୁ ଗୋଟେ କ୍ଲାସ୍ଟେ କରିବାକୁ ପଡ଼ିବ ତମମାନଙ୍କ ପାଇଁ। I have to take ଜାଗାରେ ସେଟା ଯଦି have two ହେଇଗଲା ସାର୍, ନିଶ୍ଚିତ ଭାବେ ମୁଁ ଯେ ଜେନେରାଲ କଲେ ଗୋଟେ କ୍ଲାସ୍ଟେ ନେବାକୁ ପଡ଼ିବ ନା I am to take the class today for you. I am to go to the market.
ମୋତେ ମାର୍କେଟ ଯିବାକୁ ପଡ଼ିବ। I am to go to market. ମୋତେ ମାର୍କେଟ ଯିବାକୁ ପଡ଼ିବ ନାହିଁ ନା, I am not to go to the market. ତୁମକୁ ଭିଡ଼ିଓ ରେକର୍ଡ଼ିଂ କରିବାକୁ ପଡ଼ିବ କି? Are you to record the video today? Answer କ'ଣ ଆସିଲା? Yes, I am to record the video today. Or else ଆପଣ ମଧ୍ୟ କହିପାରିବେ, no, I'm not to record the video today. ବୁଝିପାରିଲେ? ପ୍ରାଞ୍ଜଳ ଭାବେ ମୁଁ ଗୋଟେ ହିରେ ଗୋଟେ ସଲ୍ଭ କଲି ପଜିଟିଭ୍ ନେଗେଟିଭ୍, ତାପରେ ଗୋଟେ ଆଇରେ ମଧ୍ୟ ସଲ୍ଭ କଲି। ଏବେ ଚାଲନ୍ତୁ ପାଷ୍ଟକୁ ଯିବା। ବନ୍ଧୁମାନେ, ଆଜି ଆସିଯାଇଛି ୱାଜ୍ ୱେୟାର, ତାପରେ ଟୁ ବସିଛି। I was to go to market in the morning. ମୋତେ ଆଜି ସକାଳେ, ମୋତେ ମାନେ ସକାଳେ ମାର୍କେଟ ଯିବାର ଥିଲା, ପାଷ୍ଟ ହେଇଗଲା। ମୁଁ ଯଦି ଲେଖିଲି ଆମମାନଙ୍କୁ ଆଜି ପାଠ ପଢ଼ିବାର ଥିଲା ନା, we were to study today. ମାନେ ଏଇ ଜିନିଷଟା ଆପଣ କରିନାହାନ୍ତି, ଆମକୁ ଆଜି ପଢ଼ିବାର ଥିଲା, ପଢ଼ିନାହାନ୍ତି। ଆଚ୍ଛା, ମୁଁ କହିଲି ମୋତେ ଆଜି ମାର୍କେଟ ଯିବାର ନଥିଲା ନା, I was not to go to market in the morning. ମୋର ସକାଳେ ଆଜି ମାର୍କେଟ ଯିବାର ନଥିଲା। ହେ, ତମର ଆଜି ସକାଳେ ମାର୍କେଟ ଯିବାର ଥିଲା କି? ନା, ମୋର ଆଜି ସକାଳେ ମାର୍କେଟ ଯିବାର ନଥିଲା। ତୁମର ଆଜି ସକାଳେ ମାର୍କେଟ ଯିବାର ଥିଲା କି? Are you, ଭୁଲିଗଲା, ପ୍ରେଜେଣ୍ଟ କେଉଁଠି ହେବ? ଏଇଟା ୱେୟାର ହେଇଯିବ। ୱେୟାର you, ଠିକ୍ କହିଲେ ସାର୍, ପିଲା କହିଲେ ନା ସାର୍ କହିଲେ? Were you to go to market in the morning? Question ଆସିଲା, ଆନ୍ସର କ'ଣ ଆସିବ? Yes, I was to go to market in the morning. ଆପଣ ନୋରେ ମଧ୍ୟ କହିପାରିବେ। ନୋ ଯଦି କହିଲେ କ'ଣ ହେବ? No, I was not to go to market in the morning. ଜାଣିପାରିଲେ? I was to go to market in the morning. ଆଚ୍ଛା, ସେମାନଙ୍କୁ ଆଜି କ୍ରିକେଟ ମାନେ ଖେଳିବାର ଥିଲା। କାଲି କହିଦେବା, ସେମାନଙ୍କୁ ଗତକାଲି କ୍ରିକେଟ ଖେଳିବାର ଥିଲା। They were to play cricket yesterday. ଗତକାଲି କ୍ରିକେଟ ଖେଳିବାର ଥିଲା। ଗତକାଲି ଆମମାନଙ୍କୁ ମୁଭି ଦେଖିବାର ଥିଲା। We were to watch the movie yesterday. ତାମାନେ ପ୍ରେଜେଣ୍ଟରେ କରିବାର ଅଛି ନା ସାର୍? ଆମେ is am are to ହେଇଗଲା। କରିବାର ଥିଲା, ୱାଜ୍ ୱେୟାର ଟୁ ହେଇଗଲା ସାର୍। ଏଇଟା ପାଷ୍ଟକୁ ଇଣ୍ଡିକେଟ୍ କଲା। ଏବେ ଚାଲନ୍ତୁ ସାର୍, ଆଉ ଗୋଟେ କହିବା। ଏଇ ଯେଉଁ ଆପଣମାନେ ବହୁତ କନଫ୍ୟୁଜ୍ ହେଉଛନ୍ତି ସାର୍, ଏ ନିଶ୍ଚିତଟା କେଉଁଠି ଲାଗୁଛି? ଆଉ ପର ଷ୍ଟେଜ୍ରେ ମୁଁ ନିଶ୍ଚିତଟା ବୁଝେଇବି, ପ୍ରେଜେଣ୍ଟ ପାଷ୍ଟ କରି ବୁଝେଇବି ଯେ ସମ୍ପୂର୍ଣ୍ଣ ମାନେ ମନେ ରହିଯିବ, ବଢ଼ିଆ ଲାଗିବ, ପୁରା ପୁରା କମ୍ପାରିଜନ୍ରେ ପଢ଼େଇବି। ଏଇଠି କ'ଣ ହେଲା? I was to go to market in the morning. ମୋତେ ମାର୍କେଟ ଯିବାର ଥିଲା। ଏଇଠି ଯଦି I am ଲେଖିଦେବି, I am to go to market ନା ମୋତେ ମାର୍କେଟ ଯିବାର ଅଛି। ବୁଝିପାରୁଛନ୍ତି? ମୋତେ ଆଜି ଯିବାର ଥିଲା, ଏଠି ଯାଇନାହାନ୍ତି ଆପଣ, ଯିବାର ଥିଲା, ଯିବାର ଅଛି, ଜାଣିପାରୁଛନ୍ତି? ଆରେ ଯାଆନ୍ତୁ ଆଉ ନେକ୍ସଟ ଚାପ୍ଟର, ଆଉ ଗୋଟେ ସେକ୍ସନ୍ ଅଛି ବୁଝେଇବି। Have, has, had, ତାପରେ ଟୁ ବସିଛି। I have to go to market, ଆ ମାନେ କ'ଣ? ଟୁ ପରେ ଦେଖନ୍ତୁ V1 ବସିଛି। ମୋତେ ନିଶ୍ଚିତ ଭାବେ ମାର୍କେଟ ଯିବାର ଅଛି। I have to go to market, ନିଶ୍ଚିତ ମାନେ ଏଇଟା ଫୋର୍ସ ହେଇଗଲା, ଟିକେ ପ୍ରେସର ହେଇଗଲା, ଟିକେ ଜବରଦସ୍ତିଆ ହେଇଗଲା। Have two ବସିବ। ମୋତେ ମାର୍କେଟ ଯିବାର ଅଛି। ଆଚ୍ଛା, ମୁଁ ଯଦି ତାଙ୍କୁ ଆଜି କ୍ଲାସ୍ ଯିବାର ଅଛି ନା, he has to go to class today. ତାଙ୍କୁ ଯିବାର ଅଛି। ଆଚ୍ଛା, ମୁଁ କହିଲି ମୋତେ ନିଶ୍ଚିତ ଭାବେ ମାର୍କେଟ ଯିବାର ନାହିଁ।
ତାଙ୍କୁ ନିଶ୍ଚିତ ଭାବେ କ୍ଲାସ୍ ଯିବାର ଅଛି ନା he has to go to class. ନହେଲେ ଏଟା ଖାଲି ଯିବାର ଅଛି ହେଲେ he is two ହେଇଯାଉଛି। ମୋତେ ନିଶ୍ଚିତ ଭାବେ ମାର୍କେଟ ଯିବାର ନାହିଁ ନା I have not ହେବ ନାହିଁ, don't have to go to market. ପିଲା ସବୁବେଳେ କହିଦିଅନ୍ତି have not, have not ହେବ ନାହିଁ, I don't have to. ତୁମର ମାର୍କେଟ ଯିବା ମାନେ ନିଶ୍ଚିତ ଭାବେ ଆବଶ୍ୟକ ଅଛି କି? Do you have to go to market? ତୁମର have to ଯେଉଁଠି ହେଉଛି ମାନେ ସେଇଟା ଜବରଦସ୍ତିଆ ହେଇଗଲା, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ସେ ଯେଉଁ ସମୟ have to ଆମେ ବସଉଛୁ, ଜବରଦସ୍ତିଆ ହେଇଗଲା। ଆନ୍ସର କ'ଣ ହେବ? Yes, I have to go to market. ନୋରେ ଯଦି କହିବେ, no, I don't have to go to market. ନା, ମୋତେ ମାର୍କେଟ ଯିବା ଆବଶ୍ୟକତା ନାହିଁ, ମାନେ ନିଶ୍ଚିତ ଭାବେ ଦରକାର ନାହିଁ, ଆବଶ୍ୟକତା ନାହିଁ, ନିଶ୍ଚିତ ଭାବେ ଦରକାର ନାହିଁ। He has to go to class. ତାକୁ ନିଶ୍ଚିତ ଭାବେ କ୍ଲାସ୍ ଯିବା ଦରକାର ଅଛି। ହାଜ୍ ଟୁ, ହି ପାଖେ ହାଜ୍ ବସେଇଛୁ। ଯଦି କହିବା ତାର ନିଶ୍ଚିତ ଭାବେ କ୍ଲାସ୍ ଯିବା ଦରକାର ନାହିଁ ନା ହି, ମନେ ରଖିଥାନ୍ତୁ ଡଜ୍ not ହେଇଯିବ ଏଠି। ଡଜ୍ not ପରେ ମନେ ରଖିଥାନ୍ତୁ have ହେବ, ହାଜ୍ not କେବେ ହେଲେ କରିବେ ନାହିଁ। ହାଜ୍ କିମ୍ବା have ମାନେ not directly ନିଅନ୍ତିନି। He doesn't have to go to class today. He doesn't have to go to class today. ଆଚ୍ଛା, ତାକୁ ଆଜି କ୍ଲାସ୍ ଯିବାକୁ ପଡ଼ିବ କି ନା does he have to go to class today? Answer କ'ଣ ଆସିବ? Yes, he has to go to class today. ନହେଲେ ଆପଣ ନୋ ରଖିଲେ, no, he doesn't have to go to class today. ଜାଣିପାରୁଛନ୍ତି କ'ଣ କହୁଛି ମୁଁ? ବୁଝିପାରୁଛନ୍ତି କନସେପ୍ଟଟା? ଯଦି ସାର୍ I ହେଉଛି ଆମର have ହେଇଯାଉଛି, କିନ୍ତୁ ହି ହେଲା ବେଳକୁ ସେଇଟା ହାଜ୍ ହେଇଗଲା। ଏବେ ସାର୍ ମୁଁ ପାଷ୍ଟରେ କମ୍ପାରିଜନ୍ କରିବି, ତିନିଟା ସେଣ୍ଟେନ୍ସ ଲେଖିବି ତାକି ଆପଣମାନେ ବୁଝିପାରିବେ। ମନେ ରଖିଥାନ୍ତୁ, ଡଜ୍ ଯଦି ହେବ ସେପଟେ have ହେଇଯିବ, ହାଜ୍ ହେବନି। He does not have to ହେବ, ବୁଝିପାରୁଛନ୍ତି? He doesn't have to, does not has to କେବେ ହେଲେ କହିବେନି, ଏଇଟା ସବୁବେଳେ ମନେ ରଖିଥିବେ। ଭୁଲ କରିଦିଅନ୍ତୁ, ମୁଁ ସେଇ ଜିନିଷଟା କହିଦେଉଛି। ମୁଁ କହିଲି I have to, ଆରେ ୟାର had to କ'ଣ ଲେଖିଦେଲି? ଆଚ୍ଛା, I had to go to office yesterday. ଇଏ ସେଣ୍ଟେନ୍ସ କ'ଣ ମନେ ରଖିଥିବେ, have ହାଜ୍ର ପାଷ୍ଟ ଟେନ୍ସ ହେଇଗଲା ହାଡ୍। ତା ମାନେ ମୋତେ ଗତକାଲି ଅଫିସ ଯିବାକୁ ପଡ଼ିଥିଲା, ନିଶ୍ଚିତ ଭାବେ ପଡ଼ିଥିଲା, ନିଶ୍ଚିତ ଭାବେ ପଡ଼ିଥିଲା। ମୋତେ କାଲି ନିଶ୍ଚିତ ଭାବେ ଅଫିସରେ ରହିବାକୁ ପଡ଼ିଥିଲା। I had to stay in the office last night. ମୋତେ କାଲି ଭିଡ଼ିଓଟି ଡିଜାଇନ୍ କରିବାକୁ ପଡ଼ିଥିଲା। I had to design the video yesterday. ଗତକାଲି ନିଶ୍ଚିତ ଭାବେ କରିବାକୁ ପଡ଼ିଥିଲା। ଆଚ୍ଛା, ମୁଁ କହିଲି ମୋତେ କାଲି ଅଫିସ ମାନେ ନିଶ୍ଚିତ ଭାବେ ଯିବାକୁ ପଡ଼ିନଥିଲା। I didn't, ଏଠି ଡିଣ୍ଟ ହେବ, ମନେ ରଖିଥାନ୍ତୁ। ଗତକାଲିର ଭିଡ଼ିଓଟା ଟିକେ ଲିଙ୍କ ଅଛି, କିନ୍ତୁ ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଗୁଡ଼ା ମୁଁ କହିନଥିଲି, ଆଜି କହୁଛି। ଡିଣ୍ଟ ହେଇଗଲେ ଏଇଟା have to ହେଇଯିବ, ମନେ ରଖିଥାନ୍ତୁ। ମୋତେ ଗତକାଲି ନିଶ୍ଚିତ ଭାବେ ଅଫିସକି ଯିବାକୁ ପଡ଼ିନଥିଲା ନା I didn't have to go to office yesterday. ତୁମକୁ ଯିବାକୁ ପଡ଼ିଥିଲା କି? Did you have to go to office yesterday? Yes, I had to go to office yesterday. ଆପଣ ଯଦି ନୋ ଲେଖିବେ, no, I didn't have to ହେଇଯିବ, ତାପରେ ହାଜ୍ ଟୁ ହେବନି। No, I didn't have to go to office yesterday. ଏହାର ଅର୍ଥ କ'ଣ ବୁଝେଇ ଦେଉଛି ପ୍ରାଞ୍ଜଳ ଭାବେ, ଆଉ ଥରେ ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ। ମୋତେ ଗତକାଲି ନିଶ୍ଚିତ ଭାବେ ଅଫିସ ଯିବାକୁ ପଡ଼ିଥିଲା।
ଡିଣ୍ଟ ରଖିଦେଲେ କ'ଣ ହେଲା ନା, ମୋତେ ଗତକାଲି ନିଶ୍ଚିତ ଭାବେ ଅଫିସ୍ ଯିବାକୁ ପଡ଼ିନଥିଲା। ପଡ଼ିନଥିଲା। ତୁମକୁ ଗତକାଲି ନିଶ୍ଚିତ ଭାବେ ଅଫିସ୍ ଯିବାକୁ ପଡ଼ିଥିଲା କି? Did you have to? ପଡ଼ିଥିଲା କି? ହଁ, ମୋତେ ଯିବାକୁ ପଡ଼ିଥିଲା। Yes, I had to go to office. ନା, ମୋତେ ନିଶ୍ଚିତ ଭାବେ କାଲି ଯିବାକୁ ପଡ଼ିନଥିଲା। No, I didn't have to go to office. ତା ମାନେ ପ୍ରାଞ୍ଜଳ ଭାବେ ଆମେ ଗୋଟିଏ ସେଣ୍ଟେନ୍ସ ଲେଖିଲେ ହାଡ଼୍ରେ। ଆର କମ୍ପାରିଜନ୍ ଟିକେ କରିଦେବା। ସାର୍, ଏ ହାଜ୍, have, ହାଡ଼୍ରେ ତିନିଟା ସେଣ୍ଟେନ୍ସ ଲେଖି ଦେଉନାହାନ୍ତି? ନିଶ୍ଚିତ ଭାବେ ଆପଣଙ୍କ ମନରେ ଅଛି, ମୁଁ ସେଇ ଯୋଗୁଁ ଲେଖିଦେବି ନା ଆଉ ଅଧା ଛାଡ଼ିବି? ସାର୍, ତୁଷାର ସାର୍ ଭିଡ଼ିଓଟା ଦେଖିଲେ ଡାଉଟଟା କ୍ଲିୟର ହେବ ନା। ବଢ଼ିଆ ଜିନିଷ ଗୁଡ଼ାକ ପଢ଼ଉଛି। ମୁଁ ଅନୁଭବ କରୁଛି ଆପଣମାନେ ଏଇଟାକୁ ଟିକେ ଧ୍ୟାନ ରଖି ଦେଖନ୍ତୁ। ଏପରି ଜିନିଷ ଗୁଡ଼ାକ କ'ଣ ଏଗୁଡ଼ା ସବୁ ସତରେ କହୁଛି, ବଢ଼ିଆ ଜିନିଷ। I had to go to office yesterday. ମୁଁ ସେମିତି କହିଲି, I have to go to office tomorrow. ଆ ଭିତରେ ଡିଫରେନ୍ସ କ'ଣ ଅଛି ଦେଖନ୍ତୁ। ହାଡ୍ ହେଉଛି ପାଷ୍ଟ, have ହେଉଛି ପ୍ରେଜେଣ୍ଟ। ମୋତେ ଗତକାଲି ଅଫିସ ନିଶ୍ଚିତ ଭାବେ ଯିବାକୁ ପଡ଼ିଥିଲା। ମୋତେ ଆସନ୍ତାକାଲି ଅଫିସ ନିଶ୍ଚିତ ଭାବେ ଯିବାକୁ ପଡ଼ିବ। ପ୍ରେଜେଣ୍ଟ ହେଇକିନା ଫ୍ୟୁଚର ସେନ୍ସକୁ ଇଣ୍ଡିକେଟ୍ କଲା have two. ଆଚ୍ଛା, ହି ଲେଖିଦେଲି କି ହି ଜାଗାରେ ମୁଁ କହିଲି ମନେକର Rajesh has to record the video. ରାଜେଶକୁ ନିଶ୍ଚିତ ଭାବେ ଭିଡ଼ିଓ ରେକର୍ଡ଼ିଂ କରିବାକୁ ପଡ଼ିବ। ପଡ଼ିଥିଲା, ଏସବୁ ପଡ଼ିବ। ଜାଣିପାରିଲେ? ଅତ୍ୟନ୍ତ ସରଳ ଉପାୟରେ ମୁଁ ଆଜି ଭିଡ଼ିଓଟିକୁ ପୁରା have, has, had, ତାପରେ ଆମର is, am, are to plus was, were to ଫର୍ମକୁ ପୁରା ପଜିଟିଭ୍ ନେଗେଟିଭ୍ ସେଣ୍ଟେନ୍ସ କରି ବୁଝେଇଲି। ଆସନ୍ତାକାଲି ଆଉ ଗୋଟିଏ ଅତି ସୁନ୍ଦର ଭିଡ଼ିଓଟେ ନେଇକି ଆସିବି, ଯେଉଁଥିରେ କି ଆର ମୋଡାଲ ଏକ୍ସପ୍ରେସନ୍ ଗୁଡ଼ା କେମିତି ବ୍ୟବହାର ହେଉଛି ସେଇଟା ଆମେ ବୁଝିବା। ଭିଡ଼ିଓଟିକୁ ରେଗୁଲାରଲି ଦେଖନ୍ତୁ, ନିଶ୍ଚିତ ଆପଣଙ୍କର ଜ୍ଞାନଟା ଯେତିକି ଅଛି, ସ୍ପୋକନ୍ ଇଂଲିଶ ହେଲା, ରିଟିନ୍ ଇଂଲିଶ ହେଲା, ସେ ନିଶ୍ଚୟ ଅପଗ୍ରେଡ଼ ଦିନକୁ ଦିନ ହେଇଚାଲୁଛି। ସବୁ ଭିଡ଼ିଓ ରେଗୁଲାରଲି ଦେଖିବେ। ଆଉ କେମିତି ଭିଡ଼ିଓ ସବୁ ଲାଗିଛି ଟିକେ କମେଣ୍ଟରେ ଜଣାଇବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Enjoy, bye bye.